ନାହିଁ ନାହିଁରେ ଚାଲିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡ଼ାଏଲିସିସ୍ କେନ୍ଦ୍ର। ଦୀର୍ଘ ଦିନରୁ ଏହି କେନ୍ଦ୍ରକୁ ଡ଼ାଏଲିସିସ୍ କରିବାକୁ ଆସୁଥିବା ରୋଗୀମାନେ ନାନା ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ର ସଫାସୁତୁରା ନଥିବା, ଏଠାରେ ରୋଗୀଙ୍କୁ ମାଗଣାରେ ମିଳିବାକୁ ଥିବା ବିଭିନ୍ନ ଔଷଧ, ଇଞ୍ଜେକ୍ସନ ମିଳୁନଥିବା ଏବଂ ଏଠାରେ ଉପଯୁକ୍ତ କର୍ମଚାରୀ ଅଭାବ କାରଣରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ରୋଗୀମାନେ ଅସୁବିଧା ଭୋଗ କରୁଛନ୍ତି।
ଦାମୋଦର ରାଉତ। ହଁ, ମୁଁ ଏଇଠି ପେସେଣ୍ଟ, 4 ବର୍ଷ ହେଲାଣି ଡାୟାଲିସିସ୍ ହେଉଛି। ଅସୁବିଧା, ପ୍ରବଳ ଅସୁବିଧା, କିଛି ସୁବିଧା ନାହିଁ ଏଠି। ରୁମ୍ ଗୁଡ଼ାକ ହାଇଜେନିକ୍ ନାହିଁ, ସଫାସୁତୁରା ଠିକ୍ସେ ରହୁନି। ତାପରେ ମେନ୍ କଥା ହେଉଛି, ଯେଉଁ ମେଡ଼ିସିନ ଫେଡ଼ିସିନ ଗୁଡ଼ାକ ମିଳିବା କଥା ଗଭର୍ଣ୍ଣମେଣ୍ଟରୁ, ସେଇଟା ଠିକ୍ସେ ମିଳୁନି। ଆଉ ଡାଇଲାଇଜର ଯେଉଁଟା ଦୁଇଟା ଲେଖା ମିଳିବା କଥା, ସେଇଟା ମିଳୁନି, ଗୋଟେ ଲେଖା ମିଳୁଛି। ଆଉ ହେପାରିନ୍ ନାହିଁ, ଗ୍ଲୋଭ୍ସ ନାହିଁ, ଷ୍ଟାଫ୍ ନାହିଁ। ତେଣୁ ମେନ୍ କଥା ହେଉଛି, ବହୁତ ଅସୁବିଧାରେ ଆମେ ପେସେଣ୍ଟ ମାନେ ସମ୍ମୁଖୀନ ହେଉଅଛୁ।
ଜିତେନ୍ଦ୍ର ବାରିକ ଆଜ୍ଞା। ମୁଁ ଡ଼ାଏଲିସିସ୍ ପେସେଣ୍ଟ ଆଜ୍ଞା। ଆଉ ଏଠି ଇଞ୍ଜେକ୍ସନ୍ ବି ଖଣ୍ଡେ ମିଳୁନି। ଜ୍ୱର ଆସିଲେ ବି ଏଠି ବହୁତ ଅସୁବିଧା ମିଳୁଛି। କିନ୍ତୁ ମିଳିବ ଆଜ୍ଞା ଇଞ୍ଜେକ୍ସନ୍ ପତ୍ର ଆମକୁ, ସେଇଟା ସୁବିଧା ମିଳୁ ଆଜ୍ଞା। ଆଉ କିଛି ଜ୍ୱର ଆସିଲେ ବି ଆମକୁ କିଛି ଖଣ୍ଡେ ମିଳୁନି, ଡ଼ାଏଲିସିସ୍ ସେ ବି ମିଳୁନି, କିଛି ମିଳୁନି ଆଜ୍ଞା। 10-11 ଥରରେ ଯାଇକିରି ଗୋଟେ ମିଳୁଛି।
ମୁଁ ଜଣେ ପେସେଣ୍ଟ ଆଜ୍ଞା। ମୋ ନାଁ ହେଉଛି ଆକ୍ତର ହୁସେନ। 6 ବର୍ଷ ହେଲାଣି ମୁଁ ଡାୟାଲିସିସ୍ ହେଉଛି। ଆଜି ଡାୟାଲିସିସ୍ ନ ହେବାର କାରଣ ହେଉଛି ଗ୍ଲୋଭ୍ସ ନାହିଁ, ଆପଣଙ୍କ ଇଏ ହେପାରିନ୍ ନାହିଁ, କୌଣସି ଜିନିଷ ନାହିଁ। ସେଥିପାଇଁ ଏଇନା ପର୍ଯ୍ୟନ୍ତ ଆମେ ଠିଆ ହେଇଛୁ, ଡାୟାଲିସିସ୍ ହେଇପାରୁନୁ। ଆଉ ବହୁତ ଅସୁବିଧା ଆଜ୍ଞା। ଷ୍ଟାଫ୍ ନାହିଁ, ଷ୍ଟାଫ୍ ଏଠି କିଛି ନାହିଁ। ବେଡ଼୍ ଆମେ ନିଜେ ବିଛଉଛୁ, ନିଜେ ଶୋଉଛୁ। ମଇଳା ବହୁତ ରହୁଛି। ଗୋଟେ ଆଇସିୟୁ ବୋଲି ଆମେ ଜାଣିନୁ ଯେ ଏଇଟା ଗୋଟେ ଆଇସିୟୁ, ଏତେ ମାନେ ମଇଳା ରହୁଛି। ଆଉ ଆଗରୁ ଯେଉଁ 6 ମାସ ଆଗରୁ ଯେଉଁ ଜିନିଷ ମିଳୁଥିଲା, ଗୋଟେ ଇଞ୍ଜେକ୍ସନ୍ ଗୋଟେ ହେଲା, ଗୋଟେ ଭାଙ୍କୋମାଇସିନ୍ ହେଲା, ଗୋଟେ ଡଷ୍ଟର ହେଲା, ଏସବୁ ଜିନିଷ ଆଜି ପର୍ଯ୍ୟନ୍ତ ମିଳୁନି।
ଏଭଳି ଅଭିଯୋଗ ପାଇବା ପରେ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କଠାରୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ଆକ୍ଚୁଆଲି ଆମର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାୟାଲିସିସ୍ ଦାୟିତ୍ୱ ରାହି କେୟାର ବୋଲି ଏଜେନ୍ସିକି ଦିଆହେଇଛି। ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଠିକ୍ଠାକ୍ ଚାଲିଥିଲା। ଗତକାଲିଠାରୁ ତାଙ୍କର ହେପାରିନ୍ ଇଞ୍ଜେକ୍ସନ୍, ହେପାରିନ୍ ଆଉ ଗ୍ଲୋଭ୍ସ କ'ଣ ସରିଯାଇଥିଲା, ସରି ଆସିଥିଲାଣି। ଆଉ ସେଥିପାଇଁ ସେ ବସ୍ ଦ୍ୱାରା ସେ ମଗେଇଥିଲା। ଆଉ ସେ ବସ୍ଟି ଦେଖିବାରୁ ଟିକେ ଅସୁବିଧା ଦେଖାଯାଇଥିଲା। ଟିକେ ଡେରିରେ ଡାୟାଲିସିସ୍ ଆରମ୍ଭ ହେଇଛି। ବର୍ତ୍ତମାନ ଡାୟାଲିସିସ୍ ଠିକ୍ ଚାଲିଛି ବର୍ତ୍ତମାନ।
ଏକ କମ୍ପାନୀ ଡ଼ାଏଲିସିସ୍ କେନ୍ଦ୍ରର ପରିଚାଳନା ଦାୟିତ୍ୱ ନେଇଥିବା ବେଳେ ରୋଗୀଙ୍କର ଏଭଳି ସମସ୍ୟାକୁ ନେଇ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି କହିଛନ୍ତି ସିଡିଏମ୍ଓ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।